ଜୟ ରାମେଶ୍ୱର ମହାଦେବ। Hello guys, welcome to ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଅଗଷ୍ଟ 15। ଆଉ ଆପଣମାନେ ତ ବି ଜାଣିଥିବେ, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଉ ଆଜିକି 79ତମ ସ୍ୱାଧୀନତା ଦିବସ। ଆଉ ସେଥିପାଇଁ ଆମ ଗାଁରେ କେମିତି ପାଳା ହେଉଛି ଅଗଷ୍ଟ 15, ଆଉ ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଯାକ ୱାଚ୍ କରନ୍ତୁ। ଆଉ ଆଜି ଆମ ଦେଶର ସ୍ୱାଧୀନତା ହିସାବରେ ବନ୍ଦେ ଉତ୍କଳ ଜନନୀ। ସକାଳୁ ସକାଳୁ ଉଠିକି ଆମେ ସ୍କୁଲ ଷ୍ଟୁଡେଣ୍ଟ ଆସିବା ପୂର୍ବରୁ ଆମେ ପତାକାକୁ ଉପରେ ବାନ୍ଧା ହେଉଛି। ଆଉ କେମିତି କରାହେଉଛି ଆପଣମାନେ ତ ଦେଖୁଛନ୍ତି, ଆମ ତିରଙ୍ଗ ପତାକା ଉପରକୁ ଉଠୁଛି। ଆଉ ସ୍କୁଲ ଷ୍ଟୁଡେଣ୍ଟ ଆସିବା ପୂର୍ବରୁ କାମ ସବୁ ଆମକୁ ସାରିବାକୁ ପଡ଼ିବ। ଏଠି ଆମକୁ ସାହାଯ୍ୟ କରୁଛନ୍ତି ରାକା ଭାଇ, ବିକାଶ ଷଡ଼ୁ ଆଉ ସୁକାନ୍ତ ଭାଇ। ସେ କାମରେ ଲାଗି ପଡ଼ିଛନ୍ତି। ଆଉ କେମିତି କ'ଣ କରୁଛନ୍ତି ଆପଣମାନେ ତ ଦେଖିପାରୁଛନ୍ତି। ଆଉ ସାଙ୍ଗମାନେ, ଏଠି ଆମର ଆଜାଦ ହିନ୍ଦ ଯୁବକ ସଂଘ କ୍ଲବର ଯେତେ ମେମ୍ବର ବି, ସେମାନେ ବି ଅଗଷ୍ଟ 15 ପାଳନ କରୁଛନ୍ତି। ଆଉ ତାଙ୍କର ସ୍ଲୋଗାନ ଶୁଣନ୍ତୁ ଆପଣମାନେ ଟିକେ।
गणतंत्र दिवस की, स्वाधीनता दिवस की, स्वाधीनता दिवस की, स्वाधीनता दिवस की। भारत माता की, भारत माता की, भारत माता की।
रघुपति राघव राजा राम, पतित पावन सीताराम। रघुपति राघव राजा राम, पतित पावन सीताराम।
ଏବେ ସ୍କୁଲ ପିଲା ଆସି ସାରିଲେଣି ଆଉ ପ୍ୟାରେଡ଼ କରିକି ଆସୁଛନ୍ତି। ଏବେ ଆମର ପତାକା ଉତ୍ତୋଳନ ହେବ। ଆଉ ଚାଲନ୍ତୁ ଦେଖିବା ପତାକା ଉତ୍ତୋଳନ କେମିତି ହେଉଛି।
भारत भाग्य विधाता, पंजाब सिंधु गुजरात मराठा, द्राविड उत्कल बंग, विंध्य हिमाचल जमुना गंगा, उच्छल जलधि।
ଏଠାରେ ଉପସ୍ଥିତ ଥିବା ଆୟୋଜକ ମଣ୍ଡଳୀ, ଉପସ୍ଥିତ ଗ୍ରାମବାସୀ ବୃନ୍ଦ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ, ଆଜି ଭାରତବର୍ଷ 79ତମ ସ୍ୱାଧୀନତା ଦିବସ ପାଳନ କରୁଅଛି। ପ୍ରଥମେ ଇଂରେଜମାନେ ଆମ ଦେଶକୁ ବାଣିଜ୍ୟ କରିବାକୁ ଆସିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ। ଭାରତୀୟମାନଙ୍କର ଏକତାର ଅଭାବ ନେଇ ଦୀର୍ଘ 212 ବର୍ଷ କାଳ ଭାରତକୁ ସେମାନେ ଶାସନ କରିଥିଲେ। ଶେଷରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଲାଭ କରିଥିଲା। ଏହି ଦିନଟିକୁ ମନେ ରଖିବା ପାଇଁ ପ୍ରତିବର୍ଷ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରୁଅଛୁ। ତୁମେମାନେ ଦେଶର ଭବିଷ୍ୟତ, ତୁମେ ହସିଲେ ଦେଶ ହସିବ। ସତତ ଜାଗୃତି ହିଁ ସ୍ୱାଧୀନତାର ରକ୍ଷା କବଚ। ଯଦି ଆମେ ସବୁବେଳେ ସଜାଗ ରହିବା, ତାହେଲେ ଆମ ସ୍ୱାଧୀନତା ବଜାୟ ରହିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଫାଇନାଲି ସାଙ୍ଗମାନେ, ଏବେ ଆମର ଯେଉଁ ଅଗଷ୍ଟ 15 ମାନେ ପାଳନ ସରିଲା ଆଉ ପିଲେ ବି ସବୁ ଯାଇସାରିଲେନି। ଆଉ ତାପରେ ମୁଁ ବି ଭିଡ଼ିଓରେ ଦେଖିଦେଇଛି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି।
ତ ଆମକୁ ସାଙ୍ଗମାନେ ବିସ୍କୁଟ ମିଳିଛି, ଏଇଠି ବିସ୍କୁଟ।
ଏଇ ଛୋଟ ପିଲାକୁ ବିସ୍କୁଟ।